ପୁଣି ଥରେ ସ୍ୱାଗତ। ଆଜିର ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲାଣି। ତ ନିଶ୍ଚିତ ଭାବରେ କିଏ ହିଟ୍ ହେବ, କିଏ ଫ୍ଲପ୍ ହେବ, ଆଜି ପାଞ୍ଚ ରାଜ୍ୟ ବିଧାନସଭା ଫଳାଫଳ ଏବଂ ଆକଳନ କହୁଛି ଉତ୍ତରପ୍ରଦେଶରେ ରିପିଟ୍ ହେବ ଭାରତୀୟ ଜନତା ପାର୍ଟି। ଉତ୍ତରାଖଣ୍ଡରେ ମଧ୍ୟ ମ୍ୟାଜିକ ନମ୍ବର ଅତିକ୍ରମ କରିସାରିଛି ଭାରତୀୟ ଜନତା ପାର୍ଟି। ଏବଂ ଆମେ ଦେଖୁଛୁ ଯେଭଳି ଭାବରେ ଯେଉଁ ଚିତ୍ର ଏବଂ ପଞ୍ଜାବର ଯେଉଁ ଚିତ୍ର ଆସୁଛି, ତ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଜଲୱା ଦେଖିବାକୁ ମିଳିଛି। 88 ଆସନରେ ଆମ୍ ଆଦମୀ ପାର୍ଟି ଆଗୁଆ ରହିଛି। ଏବଂ ଗୋଆରେ ଏକ୍ଜିଟ୍ ପୋଲ୍ ଆକଳନ କ'ଣ ରହିବ? ଯଦି ସତ ହୁଏ କ'ଣ ହେବ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଯଦି ଦେଖିବା କି ଯେଉଁ ଟଗ୍ ଅଫ୍ ୱାର୍ର ପରିଣତି, କାହିଁକିନା ଆମେ ଦେଖୁଛୁ ସେଠି ମଧ୍ୟ ଗୋଟେ କଡ଼ା ଟକ୍କର ହେଉଛି ଏବଂ ମଣିପୁରରେ ଦେଖିବା କି ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ତ ଆଜିର ପାଞ୍ଚ ରାଜ୍ୟ ନିର୍ବାଚନ ଉପରେ ସମସ୍ତଙ୍କ ନଜର। ମୋ ସହିତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଯୋଡ଼ି ହୋଇଛନ୍ତି ଉମାକାନ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦେଖିବା କି ଭାରତୀୟ ଜନତା ପାର୍ଟିର ଜଲୱା ଦେଖିବାକୁ ମିଳିଛି ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡରେ, ଆପଣ ଏଇ ଟ୍ରେଣ୍ଡକୁ ନେଇ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ପୂର୍ବାନୁମାନ କରିଥିଲୁ ଏବଂ ଏକ୍ଜିଟ୍ ପୋଲ୍ ଯେଉଁ ଆସିଥିଲା ଯେ ଚାରୋଟି ପ୍ରଦେଶରେ ଆମେ ନିଶ୍ଚିତ ରୂପେ ଆଗରେ ରହିବୁ, ସରକାର କରିବାର ସ୍ଥିତିରେ ରହିବୁ ଏବଂ ପଞ୍ଜାବରେ ଆମେ ଭଲ ପ୍ରଦର୍ଶନ କରିବୁ। ଯେହେତୁ ପଞ୍ଜାବର ଯେଉଁ ରାଜନୈତିକ ସ୍ଥିତି ଥିଲା ବା ଆମର ଯେଉଁଭଳି ସଂଗଠନର ଇଏ ଥିଲା, ଆମେ ସେଠି ମାଇନର ପାର୍ଟନର ଥିଲୁ, ଯେଉଁ କୋଆଲିସନ୍ ଶିରୋମଣି ଅକାଳି ଦଳ ସାଙ୍ଗରେ ଥିଲା ଏବଂ ସେଟା ବ୍ରେକ୍ ହେବା ପରେ ଆମେ ପୁଣି ନୂଆ କୋଆଲିସନରେ ଆସି ପ୍ୟାନ୍ ପଞ୍ଜାବର ଯେଉଁ ଦୃଶ୍ୟପଟରେ ଆମେ ଏଣ୍ଟ୍ରି କଲୁ, କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେଥିରେ ନିଶ୍ଚିତ ରୂପେ ଗତ ଥରଠୁ ଆମେ ଭଲ ପ୍ରଦର୍ଶନ କରିବୁ, କିନ୍ତୁ ଆମେ ନା ସରକାର ଗଠନରେ ନା ବହୁତ କିଛି ଅଧିକା ଆସନରେ ସକ୍ଷମ ହୋଇପାରିବୁ, ଏକଥା ଆମେ ଆଗରୁ ମଧ୍ୟ କହିଥିଲୁ।
ତ ଆମେ ଯଦି ଉତ୍ତରପ୍ରଦେଶ କଥା ଉମାକାନ୍ତ ବାବୁ ଆଲୋଚନା କରିବା, ତ ଉତ୍ତରପ୍ରଦେଶରେ ଆକ୍ଚୁଆଲି କୋଉ ଫ୍ୟାକ୍ଟର କାମ କଲା ଯୋଉଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ମ୍ୟାଜିକ ନମ୍ବର ଅତିକ୍ରମ କରିସାରିଲାଣି ଏବଂ ଏକଥା ମଧ୍ୟ ଟ୍ରେଣ୍ଡ କହୁଛି କି କ୍ଷମତାକୁ ଫେରିପାରେ ଭାରତୀୟ ଜନତା ପାର୍ଟି? କୋଉ ଫ୍ୟାକ୍ଟର ଏକ୍ଜାକ୍ଟଲି କାମ କରିଛି?
ଦେଖନ୍ତୁ, ଉତ୍ତରପ୍ରଦେଶରେ ମୁଖ୍ୟ ଦୁଇଟି ବା ତିନିଟି ସମସ୍ୟା ଉପରେ ନିର୍ବାଚନ ଲଢ଼ାଯାଉଥିଲା ଯେ ଉତ୍ତରପ୍ରଦେଶରେ ବିକାଶ ଭର୍ସେସ୍ ବିନାଶ, ମାନେ ବିକାଶର ରାଜନୀତି ହେବ ନା ଗୁଣ୍ଡାରାଜ ନା ମାଫିଆ ରାଜ ଏବଂ ସର୍ବୋପରି ଯେଉଁ ରାଜନୀତିରେ କ୍ରିମିନାଲ ମାନଙ୍କର ସତ୍ତା ବଢ଼ିବ ବା ପଟା ଭାରି ହେବ, ସେ ପ୍ରକାର ରାଜନୀତି ଚାଲିବ। ଯେ ଉତ୍ତରପ୍ରଦେଶବାସୀ ଇଏ ସମସ୍ୟା ଉପରେ ପୁରା ପୁରା ଜର୍ଜରିତ ଥିଲେ। ସେ ଦିନର କଳା ଦିନ ଦେଖିଛନ୍ତି ଯେତେବେଳେ ମାଫିଆ ରାଜ, ଗୁଣ୍ଡାରାଜ ଏବଂ ଆଜମ ଖାନଠୁ ନେଇକରି ଆପଣଙ୍କର ମୁକ୍ତାର ଆନସାରୀ ଭଳି ଲୋକମାନେ ଥିଲେ ଏବଂ କୋଟି କୋଟି, ହଜାର ହଜାର କୋଟିର ସରକାରୀ ଜମିକୁ ମାଡ଼ି ବସିଥିଲେ ଦିନ ଦହାଡ଼େ। ଏବଂ ଏମିତି ପରିସ୍ଥିତି ଥିଲା ପଶ୍ଚିମ ଉତ୍ତରପ୍ରଦେଶରେ, ସନ୍ଧ୍ୟା ପରେ ଝିଅ ବୋହୂମାନେ ବାହାରକୁ ବାହାରି ପାରୁନଥିଲେ ଏବଂ ଏଇସବୁ ଯେଉଁ ବ୍ୟବସ୍ଥା ଥିଲା। ତାପରେ ପ୍ରଥମ ଥର ପାଇଁ ଯୋଗୀ ସରକାର ଆସିଲା ପରେ ଆପଣମାନେ ଯଦି କ୍ରାଇମ ରେକର୍ଡ ଦେଖିବେ
ଓକେ, ୟାର ଭିତରେ ଉମାକାନ୍ତ ବାବୁ, ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି ଉତ୍ତରପ୍ରଦେଶର ସିରାଥୁ ଆସନ, ଇଏ ମଧ୍ୟ ଏକ ଚର୍ଚ୍ଚିତ ଆସନ, ଯେ କି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ, ସେ ପଛୁଆ ରହିଛନ୍ତି ବର୍ତ୍ତମାନ ସମୟରେ। ଇଏ ଯୋଉ ଟ୍ରେଣ୍ଡ ଆସୁଛି ଉତ୍ତରପ୍ରଦେଶର ସିରାଥୁ ଆସନ, ଇଏ ନିଶ୍ଚିତ ଭାବରେ ବେଶ ଚର୍ଚ୍ଚିତ ଆସନ, ହାଇଭୋଲ୍ଟେଜ ଆସନ। କେଶବ ପ୍ରସାଦ ମୌର୍ଯ୍ୟ ବର୍ତ୍ତମାନ ସମୟରେ ପଛୁଆ ରହିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ତ ନିଶ୍ଚିତ ଭାବରେ ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣ ଯୋଉ ଦେଖିପାରୁଛନ୍ତି ଚିତ୍ର, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ସେ ଚିତ୍ର ମଧ୍ୟ ଦେଖାଉଛୁ, ଯେଭଳି ଭାବରେ ଅପଡେଟ୍ ଆସୁଛି ଉତ୍ତରପ୍ରଦେଶର ସିରାଥୁ ଆସନ, କେଶବ ପ୍ରସାଦ ମୌର୍ଯ୍ୟ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପଛୁଆ ରହିଛନ୍ତି। ଉମାକାନ୍ତ ବାବୁ, କୁହନ୍ତୁ।
ଦେଖନ୍ତୁ, କେଶବ ପ୍ରସାଦ ମୌର୍ଯ୍ୟ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଲୋକପ୍ରିୟ ନେତା ସେଠି ଅଛନ୍ତି ଏବଂ ଇଏ ତ ଅଧା ରାଉଣ୍ଡ ବି ଏପର୍ଯ୍ୟନ୍ତ ହେଇନାହିଁ। ପ୍ରଥମେ ଆଗରେ ଥିଲେ, ବର୍ତ୍ତମାନ ମୋତେ ଲାଗୁଛି ଏଇ ଅଧଘଣ୍ଟା ବା 15 ମିନିଟ୍ ଭିତରେ ପଛରେ ଅଛନ୍ତି ଏବଂ ଆଗକୁ ଆଗକୁ ଯେତେବେଳେ ଆସିବ ରେଜଲ୍ଟ, ନିଶ୍ଚିତ ରୂପେ ସେ ଆସନରେ ସେ ବିଜୟୀ ଲାଭ କରିବେ, ଏଥିରେ କୌଣସି ମାନେ ଦ୍ୱିଧା ନାହିଁ ବା ଦ୍ୱିମତ ହେବ ନାହିଁ, ଆପଣ ଦେଖିବେ ଆଗକୁ।
ଓକେ, ଷ୍ଟାଲିନ।